ଆଜି ନୂଆପଡ଼ା ସ୍ୱାଭିମାନ ପଦଯାତ୍ରା 16 ନମ୍ବର ଦିନରେ ଚାଲିଛି ଏବଂ ପ୍ରାୟ 280 କିଲୋମିଟର ପରିକ୍ରମା କରିସାରିଛି 23ଟି ଗୋଟି ପଞ୍ଚାୟତକୁ ଏବଂ ଲୋକଙ୍କର ଭରପୁର ସମର୍ଥନ ମିଳିଛି ଏବଂ ଭବ୍ୟ ସ୍ୱାଗତ ମଧ୍ୟ ହେଉଛି। ଲୋକେ ବଜା ଗଜା ବାଣ ଫୁଟାଇକି ମଧ୍ୟ ସ୍ୱାଗତ କରୁଛନ୍ତି। ରାତି 8ଟା ଯାଏ ପଦଯାତ୍ରା ଚାଲିଛି ଏବଂ ପଦଯାତ୍ରାର ଉଦ୍ଦେଶ୍ୟ ଅଛି କେମିତି ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରାଯାଇପାରିବ, ଶୋଷଣ ମୁକ୍ତ, ଚାଷୀ ଶୋଷଣ ମୁକ୍ତ କରାଯାଇପାରିବ, କେମିତି ବେକାରୀ ମୁକ୍ତ କରାଯାଇପାରିବ, କେମିତି ଆମର ମଦଭାଟି ମୁକ୍ତ କରାଯାଇପାରିବ, କେମିତି ଦୁର୍ନୀତି ମୁକ୍ତ କରାଯାଇପାରିବ ଏବଂ ତତ୍ ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କେମିତି ଉନ୍ନତି ଆଣିପାରିବା, ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ଏବଂ ସାରା ଜିଲ୍ଲା ଚାଷୀ ଶ୍ରମିକମାନଙ୍କୁ ନେଇକରି ଆସନ୍ତା ଦିନରେ ନିଶ୍ଚିତ ଭାବରେ ଜନଜାଗରଣ ସୃଷ୍ଟି କରିକିରି ଜନ ଆନ୍ଦୋଳନ ସୃଷ୍ଟି କରାଯାଇପାରିବ ଏବଂ ତାପରେ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ସରକାର ବାଧ୍ୟ ହେବେ ଆମକୁ ଆମର ଅଧିକାର ଦେବା ପାଇଁ।
ନୂଆପଡ଼ା ସ୍ୱାଭିମାନ ପଦଯାତ୍ରା ଗରିବ ସେନା ସଂଗଠନ ତରଫରୁ ଚାଲିଛି। ଏହି ସ୍ୱାଭିମାନ ପଦଯାତ୍ରା ସାଲିଆଗଡ଼ରୁ ଆରମ୍ଭ ହୋଇ ନୂଆପଡ଼ା ଜିଲ୍ଲା ବ୍ୟାପୀ 612 କିଲୋମିଟର 34 ଦିନରେ ସମାପନ ହେବ ଏବଂ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦିନ ସଦର ମହକୁମା ଜିଲ୍ଲାରେ ସମାପନ ହେବ। ଏହି ସ୍ୱାଭିମାନ ପଦଯାତ୍ରା ଚାଷୀ, ଗରିବ, ଶ୍ରମିକ ତଥା ମହିଳା ଏବଂ ତାଙ୍କର ହକ ଅଧିକାର ପାଇଁ ଆମର ଜିଲ୍ଲାର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ କ୍ଷେତ୍ରରେ କିପରି ବିକାଶ ହୋଇପାରିବ, ସେଥିପାଇଁ ଆମେ ଗାଁ ଗାଁ ଯାଇକି ଲୋକମାନଙ୍କୁ ସଚେତନ, ଜନଜାଗୃତ କରି ଏହି ପଦଯାତ୍ରା ଆମେ ଇଏ ଅଭିଯାନ ଚାଲିଛି। ଏବଂ ଜିଲ୍ଲାରେ କେମିତି ଚାଷୀ ଶୋଷଣ ମୁକ୍ତ, ଦାଦନ ମୁକ୍ତ, ବେକାରୀ ମୁକ୍ତ, ମଦଭାଟି ମୁକ୍ତ, ଦୁର୍ନୀତି ମୁକ୍ତ ଜିଲ୍ଲା ଗଠନ ସହ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏକ ମହାସଂଗ୍ରାମ ଏବଂ ଏହା ଅଭିଯାନ।